ଅମିତ ଆଉ ସୋନାର ବାହାଘରକୁ 2 ବର୍ଷ ହେଇଯାଇଥିଲା। ଆଜି ଦୁଇ ଜଣ ନିଜର ଅମିତର ପୁରୁଣା ଘରକୁ ବିକ୍ରି କରିବା ପାଇଁ ନିଜର ଗାଁକୁ ଯାଉଥିଲେ। ଦୁଇ ଜଣ ନିଜ କାରରେ ଯାଉଥିଲେ। ରାତି ବେଶୀ ହେଇଯାଇଥିଲା। ସୁନସାନ ରାସ୍ତାରେ କାରରେ ହଲକା ମ୍ୟୁଜିକ୍ ବଜେଇକି କାର ପବନ ସହ କଥା ହେଇ ହେଇ ତୀବ୍ର ବେଗରେ ଯାଉଥିଲା। ସେତେବେଳେ ମ୍ୟୁଜିକକୁ ସ୍ଲୋ କରିକି ଅମିତ କୁହେ,
ବେବି, ତୁମ କଥା ମାନିକିନା ମୋ ଘରକୁ ତ ବିକିବାକୁ ରାଜି ହେଇଗଲେଣି, କିନ୍ତୁ ହୃଦୟରୁ ମୋର ଜମା ବି ଇଚ୍ଛା ନାହିଁ।
ସୋନା ମ୍ୟୁଜିକକୁ ବନ୍ଦ କରିକି, ଆମେ ଘରକୁ ବିକ୍ରି କରିବା ପରେ ଆମ ପାଖରେ ବହୁତ ସାରା ପଇସା ଆସିଯିବ, ଯଦ୍ୱାରା ଆମେ ସହରରେ ନୂଆ ଫ୍ଲାଟ୍ କିଣିପାରିବା। ସେମିତି ବି ସେ ଘର ତ ବନ୍ଦ ହିଁ ପଡ଼ିଛି, ଆଉ ଆମେ ତ କେବେ ବି ସେଇଠିକୁ ରହିବାକୁ ଯିବା ନାହିଁ, ତ ବିକ୍ରି କରିବା ହିଁ ଠିକ ହେବ ନା? ତୁମକୁ ମନେ ଅଛି ନା ସେଦିନ ଆମେ ଏ ଘରେ କଣ କରିଥିଲେ?
ଠିକ ଅଛି, ଯୋଉଟା ତୁମକୁ ଠିକ ଲାଗିବ। କିନ୍ତୁ ସେଦିନ ଯାହା ବି କିଛି ହେଲା, ସେଇ କଥାକୁ ଭାବି ମୁଁ ଆଜି ବି ଡରେ।
କଣ ତୁମେ ବି ପୁରା ମୁଡ୍ ହିଁ ଖରାପ କରିଦେଲ ତୁମେ ସବୁ। ଯଦି ଆମେ ସେଦିନ ସେସବୁ କରିନଥାନ୍ତେ, ତ ଆଜି ଆମେ ଏ ଘର ବିକ୍ରି କରିଥାନ୍ତେ। ଆଉ ଏସବୁ ତ ଭାଗ୍ୟର ହିଁ ଖେଳ, ବେଶୀ ଚିନ୍ତା କର ନାହିଁ। ସୋନା ପୁଣି ଥରେ ମ୍ୟୁଜିକକୁ ଲାଉଡ କରିକି ମ୍ୟୁଜିକକୁ ଶୁଣିବାକୁ ଲାଗେ, ଆଉ କେତେବେଳେ ତାକୁ ନିଦ ଆସିଯାଏ ତାକୁ ହିଁ ଜଣା ପଡ଼େ ନାହିଁ। ଆଉ କିଛି ସମୟ ପରେ ଅମିତ କାରକୁ ରୋକିଦିଏ। ଠିକ୍ ସାମ୍ନାରେ ତାର ପୁରୁଣା ଘର ଥିଲା, ଯାହା ବହୁତ ବଡ଼ ଥିଲା, ବିଲକୁଲ ଗୋଟିଏ ମହଲ ପରି। ଅମିତ ସୋନାକୁ ହଲେଇକି ଉଠାଏ। ସୋନା ଉଠି ପଡ଼େ ଆଉ ସେ କାରରୁ ବାହାରକୁ ଆସେ। ଦୁଇ ଜଣ କାରରୁ ବାହାରକୁ ଆସିକି ଘରକୁ ଦେଖନ୍ତି। ତ ସେତେବେଳେ ସୋନା ଅମିତ ପାଖକୁ ଆସିକି ଆଉ ତା ପାଖରେ ଠିଆ ହେଇକି ଅମିତକୁ କୁହେ, ଅମିତ, ଏ ତ ଘର ନୁହେଁ, ଏ ତ ମହଲ। ଯଦି ଆମେ ସେଦିନ ସେ କାମ କରିନଥାନ୍ତେ, ତ ଏ ମହଲ ଭଳି ଘର ଆମର ହୋଇନଥାନ୍ତା କି ରାଜା ସାହାବ? ସୋନା ଅମିତକୁ ବି କିଛି କହିବା ପାଇଁ କହିକି ତା ଆଡ଼କୁ ଦେଖେ, ଆଉ ସେ ଦେଖେ ଯେ ଅମିତର ମୁଣ୍ଡ ତା ବେକରୁ ଅଦୃଶ୍ୟ ହେଇଯାଇଛି, ଆଉ ସେ ଦେଖିକି ଏଇଟା ପାଟି କରେ। ଆଉ ସେତେବେଳେ ତାର ପାଟି ଶୁଣିକି ଅମିତ କାର ବ୍ରେକକୁ ଲଗେଇଦିଏ। ତ ସେତେବେଳେ ସୋନା ନିଦରୁ ଉଠି ପଡ଼େ। ଅସଲରେ ସେ ତ ଗୋଟିଏ ସ୍ୱପ୍ନ ଦେଖୁଥିଲା।
କଣ ହେଲା ସୋନା, ତମେ ଠିକ ତ ଅଛ ନା?
ମୁଁ ତ ଏବେ ବି ଗୋଟିଏ ବହୁତ ଖରାପ ସ୍ୱପ୍ନ ଦେଖିଲି।
ଚାଲ, ତମେ ଠିକ ଟାଇମରେ ଉଠିଗଲ। ଦେଖ, ଆମ ଘର ଆସିଗଲା।
ଏମିତି କହିକି ଅମିତ କାରରୁ ବାହାରକୁ ବାହାରେ। ଦୁଇ ସ୍ୱାମୀ ସ୍ତ୍ରୀ ନିଜର ଘର ଭିତରକୁ ଯାଆନ୍ତି। ସେ ଘର ବହୁତ ସମୟରୁ ବନ୍ଦ ଥିଲା, ଯାହାଫଳରେ ସେଇଠି ବହୁତ ସାରା ଧୂଳି ଆଉ ବୁଢ଼ିଆଣୀ ଜାଲ ଥିଲା। ଦେଖିବାରେ ସେ ଘର ଗୋଟିଏ ବହୁତ ଭୟଙ୍କର ଘର ଥିଲା। ଦୁଇ ଜଣ କୋଠରୀକୁ ସଫା କରିକି ସେହି ଘରେ ରାତି କାଟିବାକୁ ଭାବନ୍ତି।
କାହିଁକି ନା କାଲି ତ ଘର ବିକି ଯିବାକୁ ହିଁ ପଡ଼ିବ।
ବହୁତ ରାତି ଆଉ ଏତେ ଦୂରରୁ ଆସିବା ଯୋଗୁଁ ସେମାନେ କ୍ଳାନ୍ତ ହେଇକି ଶୋଇପଡ଼ନ୍ତି। ରାତି ପ୍ରାୟ 3ଟାରେ ଅମିତର ଆଖି ଖୋଲିଯାଏ, ଆଉ ସେ ଦେଖେ ଯେ ସୋନା ଖଟରେ ନାହିଁ। ସେ ସୋନାକୁ ଦେଖିବା ପାଇଁ ହଲ୍କୁ ଯାଏ। ସେ ଦେଖେ ଯେ କିଚେନର ଲାଇଟ୍ ଅନ୍ ଅଛି, ଆଉ ସେ ଦେଖିବାକୁ ଯାଏ ଯେ ତ ସେ ଦେଖେ ଯେ ସୋନା କିଛି ତିଆରି କରୁଛି। ତ ସେ କୁହେ ଯେ,
କଣ ହେଲା, ଏତେ ରାତିରେ ଭୋକ ଲାଗୁଛି?
ସୋନା କିଛି ପ୍ରଶ୍ନର ଉତ୍ତର ଦିଏ ନାହିଁ। ଅମିତ ସେଇଠୁ ପାଣି ବୋତଲ ନେଇକି ନିଜ ରୁମକୁ ଆସିଯାଏ, ଆଉ ଯେମିତି ସେ ରୁମକୁ ଆସିଯାଏ, ସେ ଦେଖେ ଯେ ସୋନା ତ ଖଟରେ ଶୋଇଛି। ତ ସେ କିଚେନରେ କିଏ ଥିଲା ଏହା ଭାବିକି ଶୋଇଥିବା ସୋନାକୁ ସେ ଉଠାଏ, ଆଉ ବାହାରେ ଯାହା କିଛି ହେଲା ସେ ସବୁତକ କଥା ସୋନାକୁ କୁହେ। ତ ସେତେବେଳେ ସୋନା କୁହେ, ଏସବୁ ତୁମର ସ୍ୱପ୍ନ ହେଇଥିବ, ଚାଲ ଏବେ ଶୋଇପଡ଼, ମୁଁ ତୁମର ମୁଣ୍ଡ ଦବାଇ ଦଉଛି, ଯାହାଫଳରେ ତୁମକୁ ଜଲ୍ଦି ନିଦ ଆସିଯିବ। ଅମିତ ବେଶୀ ନ ଭାବିକି ଶୋଇବା ପାଇଁ ସେ ଖଟରେ ଚାଲିଯାଏ, ଆଉ ସୋନା ତାର ମୁଣ୍ଡକୁ ଦବାଇବାକୁ ଲାଗେ, ଆଉ ଅମିତକୁ ଏବେ ଧୀରେ ଧୀରେ ନିଦ ଆସୁଥାଏ। ଯେମିତି ସେ ଗୋଟିଏ ଝପକି ନେଇଛି, ତାର ଆଖି ହଠାତ୍ କିନା ଖୋଲିଯାଏ, ଆଉ ସେ ଦେଖେ ଯେ ସୋନାର ମୁଣ୍ଡ ଅଦୃଶ୍ୟ ହେଇଛି, ଆଉ ସୋନାର ହାତରେ ଗୋଟିଏ ବହୁତ ଧାରୁଆ ଚାକୁ ଅଛି, ଯିଏ ସେ ଅମିତର ଗଳା ପାଖରେ ରଖିଛି। ପୁଣି ଅମିତ ଦୌଡ଼ିକି ବାହାରକୁ ଯାଏ ଆଉ ଡରିକି ସେ ସୋଫା ପଛରେ ଲୁଚି ପଡ଼େ।
ବହୁତ ସମୟ ପର୍ଯ୍ୟନ୍ତ ସେ କାହାର ଶବ୍ଦ ନ ଶୁଣିକି ସେ ଆରାମରେ ଗୋଟିଏ ନିଶ୍ୱାସ ନିଏ। ଆଉ ପରେ ସେ ଯେତେବେଳେ ସୋଫା ପଟକୁ ଦେଖେ ଯେ ସେ ଦେଖେ ଯେ ସୋନାର ଶବ ପଡ଼ିଛି, ଯାହାର ମୁଣ୍ଡ ନାହିଁ। ଏହା ଦେଖିକି ଅମିତ ବହୁତ ଡରିଯାଏ ଆଉ ସେ କ'ଣ କରିବ ସେ କିଛି ବୁଝିପାରେ ନାହିଁ। ଆଉ ସେତେବେଳେ ତାକୁ ଗୋଟିଏ ମୁଣ୍ଡ କଟା ଡାହାଣୀ ଦେଖାଯାଏ, ଯାହାକୁ ଦେଖିକି ସେ କୁହେ,
ତମେ ଏଇଠି? କିନ୍ତୁ ତମେ ତ।
ହଁ, ଏଇଟା ମୁଁ, କାହିଁକି ନା ଏଇଟା ମୋ ଘର। ତୋ ସ୍ତ୍ରୀକୁ ତ ମୁଁ ମାରି ହିଁ ଦେଲିଣି, ଏବେ ତୋ ପାଳି।
ଛାଡ଼ିଦିଅ ମତେ, କ୍ଷମା କରିଦିଅ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି।
ଅମିତକୁ ନିଜର କରିଥିବା ଭୁଲ ମନେ ପଡ଼େ। ଆଜିଠୁ ଗୋଟିଏ ବର୍ଷ ପୂର୍ବରୁ ଅମିତ ନିଜର ବିଧବା ଭାଉଜ ସହିତ ରହୁଥିଲା, କିନ୍ତୁ ପ୍ରପର୍ଟିର ଲୋଭରେ ଆସିକି ଅମିତ ଆଉ ସୋନା ମିଶିକି ନିଜ ଭାଉଜର ମୁଣ୍ଡ କାଟିକି ସବୁ ପ୍ରପର୍ଟି ନିଜ ନାଁରେ କରିଦେଇଥିଲେ। ତ ସେତେବେଳେ ରୋମା ଡାହାଣୀ ହେଇଯାଇଥିଲା। ଡାହାଣୀ ହେବା ପରେ ସେ ନିଜ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଅମିତ ଆଉ ସୋନାର ସବୁବେଳେ ସେ ଅପେକ୍ଷା କରିଥିଲା। ଅନ୍ତଃରେ ଆଜି ସେ ଦୁଇ ଜଣ ଆସି ହିଁ ଗଲେ। ପୁଣି ଡାହାଣୀକୁ କଥାରେ ରଖିକି ଅମିତ କବାଟ ପର୍ଯ୍ୟନ୍ତ ଆସିଯାଏ ଆଉ ତୁରନ୍ତ ସେଇଠୁ ପଳେଇକି ନିଜ କାର୍ ପାଖକୁ ଯାଏ। ଆଉ ଯେମିତି ସେ କାର୍ ଭିତରେ ବସେ, ସେ ଜୋରରେ ପାଟି କରେ, କାହିଁକି ନା ତାର କାରର ସିଟ୍ ପାଖରେ ସୋନାର କଟିଥିବା ମୁଣ୍ଡ ରଖା ହେଇଥିଲା। ଏହା ଦେଖିକି ସେ କାନ୍ଦି କାନ୍ଦି କାରରୁ ବାହାରକୁ ବାହାରି ଆସେ। ତ ସେତେବେଳେ ତା କାନ୍ଧରେ କିଏ ଜଣେ ହାତ ରଖେ ଆଉ ଯେତେବେଳେ ସେ ପଛକୁ ଦେଖେ, ସେଇଠି କେହି ମଧ୍ୟ ନଥାନ୍ତି। ଅମିତ ଏବେ ଡରିକି ପୁରା ଝାଳ ହେଇଯାଇଥିଲା। ତ ସେତେବେଳେ ସେ ପାଗଳ ପରି ଘରର ପଛରେ ଥିବା ପଡ଼ିଆରେ ଯାଇକି ବସିଯାଏ ଆଉ ସେ କାନ୍ଦି କାନ୍ଦି କୁହେ,
ମତେ କ୍ଷମା କରିଦିଅ, ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ, ମୁଁ ବଞ୍ଚିବାକୁ ଚାହୁଁଛି।
ତ ସେତେବେଳେ ମାଟି ଭିତରୁ କାହାର ହାତ ବାହାରେ ଆଉ ବହୁତ ଧାରୁଆ ଚକୁରେ ଅମିତ ଉପରେ ପ୍ରହାର ହୁଏ। ଆଉ ଚାରିପଟେ ସୁନସାନ ମାତିଯାଏ। ଆଉ ଅନ୍ୟଦିନ ସକାଳେ ସେଇଠିକୁ ଡିଲର ଆସେ। ସେ ସେଇଠିକୁ ଆସିକି କାହାରିକୁ ସେଇଠି ନ ଦେଖିକି ସେ ପୁଣି ଥରେ ଫେରିଯାଏ। ଆଉ ତାକୁ ଯିବାର ଦେଖିକି ଅମିତ ଆଉ ସୋନା ଦୁଇ ଜଣଙ୍କର କଟିଥିବା ମୁଣ୍ଡ ପରସ୍ପରକୁ କୁହନ୍ତି,
ଯଦି ଆମେ ଲୋଭ ନ କରିଥାନ୍ତେ, ତେବେ ଆମେ ଆଜି ବଞ୍ଚି ଯାଇଥାନ୍ତେ।
ରୋମା ତାର ପ୍ରତିଶୋଧ ନେଇନିଏ, ଯାହା କାରଣରୁ ତାକୁ ମୁକ୍ତି ମିଳିଯାଏ। କିନ୍ତୁ ଅମିତ ଆଉ ସୋନା ଦୁଇ ଜଣଙ୍କର ମୃତ୍ୟୁ ପରେ ଏବେ ସେ ଘର ଗୋଟିଏ ହଣ୍ଟେଡ୍ ହାଉସ୍ ହେଇଯାଇଥିଲା।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।